ଉଦ୍ଘାଟିତ ହୋଇଛି ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ। ସୋମବାର ବ୍ରହ୍ମପୁର ସହରର ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଖେଳ ପଡ଼ିଆ ପରିସରରେ ଆୟୋଜିତ ପ୍ରଥମ ସନ୍ଧ୍ୟାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଗଞ୍ଜାମର କଳା ସଂସ୍କୃତିଠୁ ଆରମ୍ଭ କରି ଗବେଷଣା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମସ୍ତ ବ୍ୟକ୍ତିତ୍ୱକୁ ସମ୍ମାନିତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ସାରା ରାଜ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମର ସ୍ୱତନ୍ତ୍ରତା ନେଇ ଗୁରୁତ୍ୱାରୋପ କରିଥିଲେ। ମହୋତ୍ସବ କମିଟିର ସଭାପତି ନାରାୟଣ ମହାଙ୍କୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନ ମୋହନ ମହାପାତ୍ର, ଅଶୋକ ବ୍ରହ୍ମା, ମନୋଜ ଦାସ, ସମୀର ଆଚାର୍ଯ୍ୟ, ପ୍ରଶାନ୍ତ ଦାସ, ଅନିଲ ପାଢ଼ୀ, ମହୋତ୍ସବର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଦୀପ ସାହୁ ଯୋଗ ଦେଇଥିଲା ବେଳେ ମହୋତ୍ସବ କମିଟିର ସମ୍ପାଦକ ଗୋପାଳ ପଟ୍ଟନାୟକ, ମିହିର ତ୍ରିପାଠୀ, ସହ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 10 ଦିନ ବ୍ୟାପୀ ଚାଲିବ ବୋଲି ଆସନ୍ତା 26 ତାରିଖରେ ଉଦଯାପିତ ହେବ ବୋଲି ମହୋତ୍ସବ କମିଟି ତରଫରୁ ପ୍ରକାଶ କରାଯାଇଛି। ପ୍ରାରମ୍ଭରେ ସାହିତ୍ୟିକ, କବି, କବୟିତ୍ରୀମାନେ ନିଜର କବିତା ଆବୃତ୍ତି କରିଥିଲା ବେଳେ ଶେଷରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରାରମ୍ଭରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ସହିତ ଓଡ଼ିଶା ଦୃଷ୍ଟିହୀନ ବିଦ୍ୟାଳୟ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମିହିର କୁମାର ତ୍ରିପାଠୀ, ସ୍ୱାଧୀନ ପାତ୍ର, ବି.କେ. ବିଶାରଦ, ସୀମାଞ୍ଚଳ ସାହୁ ପ୍ରମୁଖ ସଭାକୁ ପରିଚାଳନା କରିଥିଲେ। ଗଞ୍ଜାମ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦଶମତମ ମହାନଗର ମହୋତ୍ସବ ଇଏ ପାଳନ ହେଉଛି, ଯାହାକି ଗତ 2 ବର୍ଷ ଧରି ବନ୍ଦ ଥିଲା। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବେ କରୋନା ଭଳି ଗୋଟେ ମହାମାରୀକୁ ଆମେ ହରେଇଛେ, କିଛି ମାତ୍ରାରେ ଆମର ନିଜ ସମ୍ପର୍କୀୟକୁ କେତେ ମାତ୍ରାରେ ଆମେ ମଧ୍ୟ ହରାଇବାକୁ ପଡ଼ିଛି। ଏସବୁ କ୍ଷେତ୍ରରେ ଯେତେବେଳେ କଳା ସଂସ୍କୃତିର ସହର ବା କେମିତି ଚୁପ୍ ରହିବ, ଏ ଧାରା ନେଇ, ଏ ଆଶା ନେଇ ଯେତେବେଳେ ମହାନଗର ମହୋତ୍ସବ ଆରମ୍ଭ
ଭଉଣୀ ରଶ୍ମିତା ପାଣିଗ୍ରାହୀ।
ଦୀର୍ଘ 2 ବର୍ଷ କୋଭିଡ ପାଣ୍ଡେମିକ ସିଚୁଏସନ ପରେ ଆମେ କରିବାକୁ ଯାଉଛୁ। ସମସ୍ତଙ୍କର ଶ୍ରଦ୍ଧା ପାଇଁ ଆମର ସକ୍ସେସ୍ ହେବାକୁ ଯାଉଛି। ତ ପ୍ରଥମ ରଜନୀରେ ଆମର ଅତିଥିମାନେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଅନୁରୋଧ ୟୁନିଭର୍ସିଟିର ଭିସି ପ୍ରଫେସର ଗୀତାଞ୍ଜଳି ଦାସ ମ୍ୟାଡାମକୁ